ମା ଦୁର୍ଗା ହେଉଛନ୍ତି ସକଳ ଶକ୍ତିର ସ୍ୱରୂପ। ମାଙ୍କ ବିନା ଦୁନିଆରେ କୌଣସି କାର୍ଯ୍ୟ ସମ୍ଭବ ହୁଏ ନାହିଁ। ତେଣୁ ଆମେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯେ କି ପବିତ୍ର ଦୁର୍ଗା ପୂଜାରେ ଘରକୁ ଏଇସବୁ ଜିନିଷ ଆଣିଲେ ଧନର କେବେ ବି ଅଭାବ ରହିବ ନାହିଁ।
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଟୁଡେ ଓଡ଼ିଆକୁ।
ତାହେଲେ ଚାଲନ୍ତୁ ବନ୍ଧୁଗଣ, ଆଶ୍ୱିନ ମାସର ପ୍ରତିପଦା ତିଥିରୁ ହିଁ ନବରାତ୍ରି ଆରମ୍ଭ ହୋଇଥାଏ। ଆଉ ଏଇ ବର୍ଷର ଶାରଦୀୟ ନବରାତ୍ରିର ଆରମ୍ଭ ହୋଇସାରିଛି। ଏହାର ସମାପନ ଅକ୍ଟୋବର 24 ତାରିଖ ଦଶମୀ ଦିନ ହେବ। ଅକ୍ଟୋବର 15ରୁ ଆରମ୍ଭ ହୋଇସାରିଛି ଆମର ପବିତ୍ର ଦୁର୍ଗା ପୂଜା। ଏଇ 9 ଦିନରେ ଘରକୁ ଏମିତି କିଛି ପବିତ୍ର ଜିନିଷ ଆଣିଲେ ଘରୁ ନେଗେଟିଭ ଶକ୍ତି ଦୂରେଇ ହୋଇ ପଜିଟିଭ ଉର୍ଜାର ସୃଷ୍ଟି ହୋଇଥାଏ। ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ଏହା ସହ ମାଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସେ ଜିନିଷର ବିସ୍ତାର ପୂର୍ବକ। 1, ମା ଦୁର୍ଗାଙ୍କର ପଦଚିହ୍ନକୁ କିଣି ଆଣି ଘରକୁ ନେଇ ଆସି ଏହାକୁ ପୂଜା କରନ୍ତୁ। ଏହାଦ୍ୱାରା ଘରର ସୁଖ ଶାନ୍ତି ବଜାୟ ରହିଥାଏ। ଏହା ସହ ଆର୍ଥିକ ସମୟ ରୁହେ ନାହିଁ। ମା ଦୁର୍ଗାଙ୍କର ପାଦ ଚିହ୍ନ ଘରେ ସ୍ଥାପନ କଲେ ପରିବାର ଲୋକଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। 2, କଳସ। ସନାତନ ଧର୍ମ ଅନୁଯାୟୀ କଳସକୁ ବହୁତ ଶୁଭ ଭାବେ ବିଚାର କରାଯାଏ। ନବରାତ୍ରିରେ ମାଟି, ସୁନା, ରୂପା କଳସ ଘରକୁ ଆଣି ପ୍ରତିଷ୍ଠା କରିବା ଉଚିତ। ଏହାଦ୍ୱାରା ଘରେ ଶୁଭତା ଆସିଥାଏ। କୌଣସି ବି ଧାତୁର କଳସ ଆଣି ଘରେ ପୂଜା କରିବା ସହ ଘରର ମୁଖ୍ୟ ଦ୍ୱାରରେ ରଖିବା ଉଚିତ, ଯାହାଦ୍ୱାରା କି ଘରୁ ନେଗେଟିଭ ଶକ୍ତି ଦୂରେଇ ଯିବ। 3, ମା ଦୁର୍ଗାଙ୍କର ମୂର୍ତ୍ତି ବା ଫଟୋ ଆଣି ଘରେ ସ୍ଥାପନ କରିବା ଉଚିତ। ବିଧିବିଧାନ ଅନୁଯାୟୀ ମା ଦୁର୍ଗାଙ୍କର ପୂଜା କରିଲେ ଘର ସୁଖ ଶାନ୍ତିରେ ବୃଦ୍ଧି ହୋଇଥାଏ। 4, ଦୁର୍ଗା ଭିକ୍ଷା ଯନ୍ତ୍ରକୁ ସ୍ଥାପନ କଲେ ଭାଗ୍ୟରେ ଅଗ୍ରଗତି ହେବ, କାର୍ଯ୍ୟରେ ସଫଳତା ଆସିବା ସହ ମା ଦୁର୍ଗାଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ଯନ୍ତ୍ରର ଚମତ୍କାରିତା ଖୁବ୍ ଅଧିକ ହୋଇଥାଏ। ଏହି ନବରାତ୍ରରେ ମହିଳାଙ୍କୁ ଗହଣା ଉପହାର ଦେଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହ ଘରର ବଡ଼ମାନଙ୍କୁ ବସ୍ତ୍ର ଉପହାର ଦେଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ମା ଦୁର୍ଗାଙ୍କ ଆଶିଷ ଲାଭ କରିବା ଆମ ପାଇଁ ବହୁତ ଜରୁରୀ ଅଟେ। ଏହି ନବରାତ୍ରିରେ ମା ଦୁର୍ଗାଙ୍କର ପୂଜା ବ୍ରହ୍ମ ମୁହୂର୍ତ୍ତରେ କରିବା ଉଚିତ। ତେବେ ଏହିସବୁ ଜିନିଷ ନବରାତ୍ରିରେ ନିଶ୍ଚୟ ଘରକୁ ଆଣିବା ଉଚିତ। ଏହାଦ୍ୱାରା ମା ଦୁର୍ଗାଙ୍କର ବିଶେଷ କୃପା ପ୍ରାପ୍ତି ହେବା ସହ ଜୀବନରେ ଥିବା ସମସ୍ତ ସମସ୍ୟାର ଦୂର ହୋଇଯିବ। ଏହିସବୁ ଜିନିଷ ଗୁଡ଼ିକ ମା ଦୁର୍ଗାଙ୍କ ସହ ଜଡ଼ିତ ଅଟେ। ଏହିସବୁ ଜିନିଷର ଅତ୍ୟଧିକ ମହତ୍ତ୍ୱ ରହିଛି, ଯାହାକି ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ଦୂର କରିବାରେ ସାହାଯ୍ୟ କରିଥାଏ। ତେଣୁ ଏଇ ଦୁର୍ଗା ପୂଜାରେ ଏହିସବୁ ଜିନିଷ ମଧ୍ୟରେ କୌଣସି ଗୋଟିଏ ଆଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।